मेरा नाम शिनचैन नोहारा है और मेरी उम्र 5 साल है और मुझे शिमला मिर्च खाना बिल्कुल पसंद नहीं है। मेरी मम्मी लेकिन हमेशा शिमला मिर्च ही खाना दे देती है, लेकिन मुझे चोको चिप्स खाना बहुत पसंद है और एक्शन कामिन भी।
हेलो दोस्तों, मेरा नाम है डोरेमोन और मैं नोबिता का सबसे अच्छा दोस्त हूँ और मुझे डोरा केक्स खाना बहुत पसंद है। ସେଟା ତ ଜଣା ନାହିଁ, ସେଇଟା ମୋ ମାମା ବାପା ଆନ୍ସର ଦେଇପାରିବେ ବେଟର।
ମାନେ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ସେଇଟା ସିକ୍ରେଟ୍।
ସିକ୍ରେଟ ଅଛି। ମାନେ ଅଭିନେତ୍ରୀ ମାନେ ଟିକେ ଲୁଚାନ୍ତି ବୋଧେ, ସେଥିପାଇଁ ଆଜି ଅନିଶା ମଧ୍ୟ ଲୁଚଉଛନ୍ତି।
ସ୍ତ୍ରୀ କଥା ନାହିଁ, ଟିକେ ମୁଁ ମୋ ପର୍ସନାଲ ଲାଇଫକୁ ଟିକେ ଲୁଚେଇବାକୁ ପସନ୍ଦ କରେ।
ମିଡିଆରେ ଏତେ ଇଏ କରିବା ପାଇଁ ଚାହେଁନି।
ହଁ।
ଠିକ ଅଛି, ତେବେ ଫ୍ରି ଟାଇମ୍ ହେଲେ ଅନିଶା କ'ଣ କରିବାକୁ ପସନ୍ଦ କରନ୍ତି?
ମୁଁ ଡ୍ରଇଂ ବନାଏ, ଆର୍ଟ ବନାଏ, ଯେମିତିକି ଆପଣ ଦେଖିଥିବେ ଏଠି ତଳେ ପଡ଼ିଛି, ମାନେ ମାଣବସା ଗୁରୁବାର ଝୋଟି। ଆଉ ଫ୍ରି ଟାଇମ୍ରେ ଟିକେ ମଣ୍ଡାଲା ଆର୍ଟ, ନର୍ମାଲ ପେଣ୍ଟିଙ୍ଗସ୍ ବନାଇବାକୁ ପସନ୍ଦ କରେ, ଗୀତ ଗାଇବା। ଆଉ ମେନ୍ ମୋର ଟିକେ ଅଛି, ମାନେ ଯେହେତୁ ମୁଁ ଗୋଟେ ଡବିଂ ଆର୍ଟିଷ୍ଟ ମଧ୍ୟ, ତ ମୁଁ କାର୍ଟୁନ୍ ମିମିକ୍ରି ବହୁତ ପସନ୍ଦ କରେ।
ତାହେଲେ କାର୍ଟୁନ ମିମିକ୍ରି କିଛି ହେଇଯାଉ।
ଆପଣ କେଉଁ କ୍ୟାରେକ୍ଟର ପସନ୍ଦ କରନ୍ତି କାର୍ଟୁନରେ?
ଆପଣଙ୍କୁ ଯୋଉଟା ଫେଭରେଟ୍?
ଓକେ, ମୋ ଫେଭରେଟ୍ ହେଉଛି, ଛୁଆମାନଙ୍କର ବି I think favourite ସବୁଠୁ ଶିନଚାନ୍। ଓକେ, ତାର ଗୋଟେ ୱାଟ୍ ଗୀତ।
मेरा नाम शिनचैन नोहारा है और मेरी उम्र 5 साल है और मुझे शिमला मिर्च खाना बिल्कुल पसंद नहीं है। मेरी मम्मी लेकिन हमेशा शिमला मिर्च ही खाना दे देती है, लेकिन मुझे चोको चिप्स खाना बहुत पसंद है और एक्शन कामिन भी।
ବଢ଼ିଆ ଥିଲା। ଆଉ କ'ଣ ଡବିଂ କରିଛନ୍ତି?
ଡବିଂ ତ ମୁଁ ଓଡ଼ିଆର କରୁଛି, ମାନେ ନର୍ମାଲ ଫିଲ୍ମର ଇଏର ଡବିଂ। ଏଇଟାର ଡବିଂ ହୁଏନି, ଏଟାର ଭଏସ୍ ଓଭର ଓନ୍ଲି ଦିଆଯାଏ ଓଡ଼ିଆରେ।
ଓଡ଼ିଆରେ ଦିଅନ୍ତି?
ହଁ।
ଆଉ କାହାର ଦିଅନ୍ତି?
ଏଇଟାର ଓଡ଼ିଆ ଆସେନି, ଅଲଗାର ଆସେ ଓଡ଼ିଆ। କାର୍ଟୁନର ବି ଅଲଗା କରେ। ଆଉ ଗୋଟେ ଏଇଟା ଥିଲା ଶିନଚାନ୍, ଆଉ ଗୋଟେ ମୋ ଫେଭରେଟ୍ ହେଲା ଡୋରେମନ୍।
ଡୋରେମନ୍, ଗୋଟେ ଡୋରେମନ୍ ଲାଗିବ।
हेलो दोस्तों, मेरा नाम है डोरेमोन और मैं नोबिता का सबसे अच्छा दोस्त हूँ और मुझे डोरा केक्स खाना बहुत पसंद है।
ବାह, ବଢ଼ିଆ ଥିଲା। ତେବେ ଯଦି ଆମେ ଦେଖିବା, ସୁଟିଂ ସେଟ୍ରେ ତ ବହୁତ ମସ୍ତି ହୁଏ। ଆମେ ସୋସିଆଲ ମିଡ଼ିଆରେ ଦେଖୁ ଆପଣଙ୍କର ସୁଟିଂ ସେଟ୍ରେ କିଛି ମସ୍ତି ଭିଡ଼ିଓ ବି ସବୁ ଆସେ। ତ କ'ଣ ସବୁ ମସ୍ତି ହୁଏ ସେଠି?
ମୁଁ ଯେମିତି ଦେଖୁଥିବେ 24 ଘଣ୍ଟା ଏମିତି ହସୁଥିବି, ହସିବା ବାଲା କ୍ୟାରେକ୍ଟର ମୁଁ ଗୋଟେ। ରିଲ୍ରେ ଏମିତି ରାଗୁଥିବି କି କ'ଣ କରୁଥିବି, କାହାକୁ ହଇରାଣ କରୁଥିବି ଏମିତି ଏମିତି, ବଟ୍ ମୁଁ ରିଅଲ୍ ଲାଇଫ୍ରେ ପୁରା ଏମିତି 24 ଘଣ୍ଟା ହସୁଥିବି, ସମସ୍ତଙ୍କୁ ହସଉଥିବି। ପ୍ରାଙ୍କସ୍ ମୁଁ ବହୁତ କରେ। ମୋତେ ଯେତିକି ପ୍ରାଙ୍କ କରନ୍ତି କରନ୍ତି, ମୁଁ ସମସ୍ତଙ୍କୁ ଡରେଇ ଦେଇଥିଲି ଗୋଟେ ଥର, ମଜା ଅଛି। ଯେତେବେଳେ ଆମର ଏଇ ମୋ ଶାଶୁର ଶାଶୁମା ସୁଟିଂ ହେଉଥିଲା, I think day 10, ନୂଆ ନୂଆ, ସମସ୍ତେ ଏତେ ମିଶି ନଥିଲେ କାହା ସହିତ। ଆମର ଯେହେତୁ ଜାଣିଥିବେ ଟିକେ ସିନିୟର ମାନେ ବେଶୀ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କ ସହିତ ଭଲସେ ମିଶିଛୁ। ରାତି 2ଟା ବେଳେ ସୁଟିଂ ହେଉଥାଏ, ହୋଲ୍ ନାଇଟ୍ ସୁଟିଂ ହେଉଥିଲା। ରାତି 2ଟା ବେଳକୁ ମୋର ସରିଗଲା, ସେମାନଙ୍କର ସୁଟିଂ ଥିଲା। ରେଷ୍ଟ ରୁମ୍ରେ ଏମିତି ବସିଛନ୍ତି, ପୁରା ରାତି ଅନ୍ଧାର ଅନ୍ଧାର, ସେପଟେ ଟିକେ ଦୂରରେ ସୁଟିଂ ଚାଲିଛି। ସେଇଠି ତିନି ଜଣ, ମାନେ ମୋ ମା ତିନି ଜଣ ଯାକ ବସିଛନ୍ତି, ଆଉ କେହି ନାହାନ୍ତି ସେ ରୁମ୍ରେ। ମୁଁ କ'ଣ କଲି, ମୋର ସରିଯାଇଛି, ମୋ ବାହାଘର ଚାଲିଥିଲା ସେଇ ଟାଇମ୍ରେ, ତ ମୁଁ ଅଳତା ସିନ୍ଦୁର ସବୁ ଲଗେଇଛି। କ'ଣ କରିଛି, ଲାଇଟ୍ ଅଫ୍ କରିଦେଇକି ପୁରା ଚୁଟି ଫୁଟି ଏମିତି ଖୋଲିଦେଲି। ସେପଟେ ଝରକା ପଟେ ଯାଇକି କବାଟ ବାଡ଼ଉଛି। ରାତି 2ଟା ବେଳକୁ ଯାହାକୁ ବି ଡର ଲାଗିବ, ପୁଣି ଭୂତ ସିରିଏଲ୍ ନୂଆ ନୂଆ ଗୋଟେ ଚାଲିଛି କ୍ରେଜ୍। ମୁଁ ଯାଇକି ସେଇଠି କବାଟ ଠକ୍ ଠକ୍ କରୁଛି, କିରେ କ'ଣ କ'ଣ ସାଉଣ୍ଡ ହେଲା, ବିଲେଇ ଫିଲେଇ ନା ଭୂତ? ମୁଁ କିଛି ପାଟି କରୁନି, ଆଉ ଟିକେ ଠକ୍ ଠକ୍ ଆଉ ଥରେ କରୁଛି। ଟିକେ ସମୟ ଯାଇଛି, ଆଉ 5 ମିନିଟ୍ ଗଲା, ଆଉ ଟିକେ ଠକ୍ ଠକ୍। ମାନେ ମୋ ମା ଯିଏ ହେଇଛନ୍ତି ସିରିଏଲ୍ରେ, ସିଏ ବସିଛନ୍ତି ସୋଫା ଉପରେ। ମୁଁ ଆଉ କିଛି କଲିନି, ଏମିତି ହାତ, ୱିଣ୍ଡୋ ଥିଲା, ସେ ୱିଣ୍ଡୋରେ ଏମିତି ହାତ ପକେଇଛି, ସେ ପୁରା ଆ ଚିଲେଇକି ପୁରା ସେ ସୋଫାରେ ତଳକୁ ପୁରା ପଡ଼ିଗଲେ। କିଛି ନାହିଁ କିଲେ, କିଏ ସେ, କିଏ ସେ ଡରଉଛି? ମୁଁ ତାପରେ ଆସିକି ଏମିତି ଅନେଇଲି, କ'ଣ ଓ ଯୋଉ ଗାଳି, ମୁଁ 5 ଦିନ ଯାକେ ଗାଳି ଶୁଣିଛି।
ତ ଗାଳି ବି ଶୁଣିବାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।